ଆରେ ବୁଦା, ଏତେ ପଲେଇ ଝିଅ କୁଆଡ଼େ ଯାଉଛନ୍ତି କିରେ? ମରିଗଲୁ କିରେ? କୁଆଡ଼େ ପଳେଇଲୁ?
ଆ ତ ପଛରେ ଥିଲି ବେ।
ତୁ ଶଳା ଟୋକା ଏପଟରୁ ସେପଟ ହଉଛୁ, ମୁଁ ଜାଣିବି କେମିତି ତୁ ମୋ ପଛରେ ଠିଆ ହେଇଛୁ ବୋଲିକା? କହିଲା ପଛରେ ଥିଲି ବେ। ଆରେ, ଇଏ ଏତେ ପଲ ଝିଅ କୁଆଡ଼େ ଯାଉଛନ୍ତି କିରେ?
ଆ ମୁଁ କେମିତି ଜାଣିବି ବା? ଚାଲୁ ପଚାରିବା ତାଙ୍କୁ କୁଆଡ଼େ ଯାଉଛନ୍ତି, ସେ ବି ଏତେ ସଜବାଜ ହେଇକି।
ହେଇବେ, ମୋ ସୁକୁଟି ବି ଅଛି। ଏ ସୁକୁଟି, କୁଆଡ଼େ ଯାଉଛୁ କିରେ ଏତେ ସବୁ ସଜବାଜ ହେଇକି?
ତୁ ଜାଣିନୁ କି ଆଜି ବା ରଜ ପରା। ଆମେ ରଜରେ ସଜବାଜ ହେଇକି ବୁଲିବୁନି ଆଉ କଣ ତୁ ବୁଲିବୁ କିରେ? ବେଶୀ କଥା କହୁଛି।
ହେ, ଆଜି ରଜ, ସେଇଥିପାଇଁ ଇଏ ଚିକଣା ଚିକଣା ହେଇକି ବୁଲୁଛନ୍ତି ଝିଅ ଗୁଡାକୁ। ଆଉ ଏ ଟୋକା, ଛାଡ଼ବା ଆମ ରାସ୍ତାକୁ, ଆମେ ଯିବୁ ଦୋଳି ଖେଳିବାକୁ, ଛାଡୁନ ବେ।
ଏ ଚାଲରେ ଝିଅମାନେ ସବୁ, ଚାଲ ଦୋଳି ଖେଳିବାକୁ ଯିବା। ଏ ବୋଦା, ଉଠ ବା।
ଏ ବୁଦା, ଚାଲ ବେ ପଳେଇବା, ତା ଚୁଟିକି ଭିଡ଼ି ଦେଇଛି, ଚାଲ।
ଏ ମୋ ଚୁଟିକି ଭିଡ଼ି ଦେଇକି ପଳେଇଲା।
ବୋଉ, ବୋଉ ବା, ଏ ବୋଉ, କୁଆଡ଼େ ଗଲୁ ଯେ? ବୋଉ, ଏ ବୋଉ, ତ ଡାକିଲେ ଶୁଭୁନି କିଲୋ? ମାଡି ଆଉଛୁ ଏଡ଼େ ଜୋରେ ରକେଟ ଭଳିଆ। ଆ ଆ, ମୋ ଉପରେ ଚଢ଼ିଯିବୁ, ଆ ଆ, ମୋ ଉପରେ ଚଢ଼ିକି ଯା। ବୋଉ ବୋଉ ହେଇକି ଡାକି ଡାକି ଯାଉଛୁ ଅନ୍ଧାର କଣା ଭଳିଆ। ହଁ, ମାଡି ଆଉଛି ଯେତେ ଜୋରେ, ମୋ ଉପରେ ଯେମିତି ଚଢ଼ିଯିବ ଟୋକା। ହେଇବେ ବୁଢ଼ୀ, ତୁ ଏଇଠି ବଇଛୁ କି? ମତେ ଦିଶିଲାନି। ସେମିତି କାହିଁ ହଉଛୁ? ମୁଁ କାହିଁ ଚଢ଼ିକି ଯିବି ତୋ ଉପରେ? ଜାଣିପାରୁନୁ ବୋଧେ। ଆ ତୁ ତ ଯୋଉ ଭଳିଆ ରକେଟ ଭଳିଆ ମାଡି ହେଇକି ଯାଉଛୁ, ମତେ ଲାଗିଲା ବୋଧେ ମୋ ଉପରେ ଚଢ଼ିଯିବୁ ନା କଣ। ତୁ ମୋ ସହିତ ପାଟି କରନା, ତୁ ଚୁପ୍ ରହ, ମୁଁ ମୋ ବୋଉକୁ ଡାକୁଛି। ବୋଉ, ଏ ବୋଉ, କୁଆଡ଼େ ଗଲୁ ଯେ?
ଆରେ କାହିଁ ଏଡ଼େ ଜୋରେ ଚିଲଉଛୁ? ରହ, ଯାଉଛି, ଗଲେ ହଉନି।
ତୁ ଜଲ୍ଦି ଆଇଲୁ। ଆଜି ଗୋଟେ ଏତେ ବଡ଼ ଦିନ, ତୁ ମତେ ସେଇଭଳିଆ କେମିତି ପଦାକୁ ପଠେଇଥିଲୁ? ରହ, ତୁ ଆସେ ଖାଲି, ମୁଁ ତୋ କଥା ବୁଝୁଛି। ଆରେ କି କଥା ବୁଝିବୁ କିରେ, ମତେ କହୁନୁ ଟିକେ। ତୁ ବୁଢ଼ୀ ମଝିରେ ଫାଳ ପୁରାନା, ମୁଁ ମୋ ବୋଉ ସହିତ କଥା ହେବି, ସେମିତି ନା। ଲୋ ବାପ, ଏଡ଼ିକି ବାମନ ଖଣ୍ଡଟେ ହବନି, ତା ମାକୁ ଜବତ କରିବ କେମିତି କହୁଛି ଦେଖେ।
ଆରେ କଣ ହେଲା, କାହିଁ ଚିଲଉଛୁ?
ଆଜି କଣ କହିଲୁ? ଆଜି କଣ? ସେ ହାତରେ କଣ ଧରୁଛୁ କହିଲୁ?
ଓହୋ,
ଇଏ ଆଜି ପା ରଜ, ମୁଁ ତୋ ପାଇଁ ପିଠା କରିଥିଲି, ତୋ ପାଇଁ ଆଉ ତୋ ଜେଜେମା ପାଇଁ। ଆଜି ରଜଟି, ତୁ କେମିତି ମତେ ଆଜି ବିନା ସଜବାଜରେ ଘରୁ ବାହାରକୁ ପଠେଇଥିଲୁ କହିଲୁ? ବାହାରକୁ ଯା ଦେଖିବୁ, ଯେତିକି ଝିଅମାନେ ସବୁ ସଜବାଜ ହେଇକି ସବୁ ଦୋଳି ଖେଳିବା ପାଇଁ ଯାଉଛନ୍ତି, ତୁ ମତେ ସେଇଭଳିଆ ପଠେଇ ଦେଇଥିଲୁ, ମତେ ଭଲ ଲାଗୁନି। ମୁଁ ଜାଣିନି, ତୁ ମତେ ବି ସଜବାଜ କରିକି ପଠା, ମୁଁ ବି ବାହାରେ ଯାଇକି ଦୋଳି ଖେଳିବି ସେମାନଙ୍କ ସାଥିରେ। କେତେ ସୁନ୍ଦର ସୁନ୍ଦର ଝିଅମାନେ ଯାଉଛନ୍ତି, ମତେ ଭଲ ଲାଗିଲାନି ଦେଖିକି। ନହେଲ ଇଏ ପୁଟୁକୁରାକୁ ଦେଖେ, ହେଁ, ଅଣ୍ଡି ଖଣ୍ଡକ ହବନି, କହୁଛି ମତେ ସଜବାଜ କରିଦେ, ମୁଁ ରଜରେ ଯାଇକି ଦୋଳି ଖେଳିବି। ତୁ କଣ ଝିଅ ଛୁଆ କିରେ? ହାଁ, ଝିଅ ଛୁଆ ମାନେ ସଜବାଜ ହୁଅନ୍ତି, ରଜ ଖେଳ, ରଜ ଦିନ ରଜ ଦୋଳି ଖେଳନ୍ତି, ତୁ କଣଟା କରିବା? ଏ ବୁଢ଼ୀ, ତତେ କେତେ ଥର କହିବି, ତୁ ଚୁପ୍ ରହ, ତୁ ମଝିରେ ଫାଳ ପୁରାନି, ଶୁଭା ଯାଉନି କହିଲା ବେଳକୁ। ମୁଁ ଜାଣିନି ବୋଉ, ତୁ ମତେ ଏଇନା ସଜବାଜ କର, ମୁଁ ଯିବି ଏଇନା ପଦାକୁ ଦୋଳି ଖେଳିକି ଆସିବି। ମୁଁ ଜାଣିନି, ମୁଁ ସେ ଝିଅମାନଙ୍କ ସାଥିରେ ଦୋଳି ଖେଳିବି। ମୁଁ ସେ ପିଠା ପିଠା ଖାଇବିନି କହିଦଉଛି। ସେ ଟ୍ରଙ୍କରୁ ମତେ ବି ନୂଆ ଡ୍ରେସ୍ କାଢିକି ଦେ, ମୁଁ ପିନ୍ଧିବି, ମୁଁ ପିନ୍ଧିକି ମୁଁ ବି ସଜବାଜ ହେବି। ହଁ, ଟୋକାକୁ ଧରିଛି। ଆ ଆ ଆ ଆ, ତ ତତେ ଯଦି ଗୋଡ଼ ଦିଟା ପକେଇକି ମାଡ଼ି ବସିକି ଯଦି ତୋ ଓଠରେ ଲିପଷ୍ଟିକ୍, ମୁହଁରେ ପାଉଡର ଆଉ ତୋ ଆଖିରେ କଳା ଯଦି ବୋଳି ନ ଦେଇଛି, ମତେ କହିବୁ କେମିତି ତୁ ସଜବାଜ ହଉଛୁ। ହାଁ, ଶଳା ପୁଅ ପିଲାଟା ହବୁ, କହୁଛି ମତେ ରଜରେ ସଜବାଜ କରିଦିଅ, ମୁଁ ବାହାରକୁ ଯିବି, ଝିଅ ପିଲାଙ୍କ ସାଥିରେ ଖେଳିବି। ହାଁ ଟୋକା, ତୋ ମୁହଁକୁ ଲାଜ ଲାଗୁନି? ଆ ଆ, ତତେ ଆଜି ତ ମାଡ଼ି ବସିକି ତତେ ଆଜି ଏମିତି ସଜ କରିବି ଯେ ତତେ ଗାଁ ଲୋକମାନେ ଦେଖିଲେ ସବୁ ଟାଇଟାପର କରିବେ। ଶଳା ଟୋକା। ଏ ଖାଇ ଫୁଣ୍ଡିକି ଅନେଇକି ଠିଆ ହେଇଛୁ କଣ ବା? ଯା ଯା, ତ ସ୍ନୋ ପାଉଡର ଯାହା ଭଲ ମନ୍ଦ ରଖିଛୁ ଆଣିଲୁ, ଏଠିକି ଆଣେ ଆଣେ। ଏ ଟୋକାକୁ ଯଦି ଆଜି ମାଡ଼ି ବସିକି ଯଦି ନ ସଜ କରିଦେଇଛି ମତେ କହିବ। ସେ ସେତେବେଳେ ଗୋଟେ ଚଲେଇଛି, ମତେ ସଜ କରିଦିଅ, ମତେ ସଜ କରିଦିଅ, ତ ଦଉଛି ରହିଥା। ଛାଡ଼ ବେ ବୁଢ଼ୀ, ଛାଡ଼େ। ଏ ସଜବାଜ କରିଦେବା ପାଇଁ କହିଲି ବୋଲି କଣ ଲିପଷ୍ଟିକ୍ ବୋଳିଦେବୁ, କଳା ବୋଳିଦେବୁ? ହାଁ, ଛାଡ଼ ବେ, ଛାଡ଼। ମୁଁ କହିଲି ନୂଆ ଡ୍ରେସ୍ ପିନ୍ଧିକି ତେଲ ଫେଲ ଟିକେ ମାରିଦେବୁ, ଭଲ ଟିକେ ଗାଧେଇ ପାଧେଇ ଦେଇଥିଲେ ମୁଁ ଯାଇଥାନ୍ତି ରଜ ଦୋଳି ଖେଳିବାକୁ। ହଁ, ମତେ କହୁଛି ଲିପଷ୍ଟିକ୍ ମାରିଦେବ, କଳା ବୋଳିଦେବ। ଛାଡ଼େ, ତୁ ଛାଡୁଛୁ ନା ଦେଖିବୁ? ଛାଡ଼େ ମତେ। ମୁଁ ଝିଅ ଛୁଆ ନୁହଁ, ମତେ ଏଇ ସବୁ ବୋଳିବୁ, ବୁଝିଲୁ? ଏବେ ବୁଝିଲୁ ଟି? ତୁ ଝିଅ ଛୁଆ ନୁହଁ, ପୁଅ ଛୁଆଟା। ଆଉ ସଜବାଜ କଣ ହବୁ କହୁଛୁ? ସଜବାଜ କଣ ହବୁ? ହଁ, ଗୋଟେ ଚଡ଼ିଟେ ପିନ୍ଧିକି ଗାଁ ଯାକ ବୁଲି ଆସିବା ଟୋକା କଥା କହୁଛି ମତେ ସଜବାଜ କରିଦିଅ, ମୁଁ ଦୋଳି ଖେଳିବାକୁ ଯିବି। ଚାଲ ଯାଉନୁ ସେଇଭଳିଆ ଖେଳିବୁ। ହାଁ, ଆଉ ଥରେ ଯଦି କହିବୁ ମତେ ସଜବାଜ କରିଦିଅ, ଏଇନା ଯଦି ମୁଁ ତୋ ଉପରେ ଫଡ଼ିଆ ରଖିକି ଯଦି ତତେ କଳା ଆଉ ଲିପଷ୍ଟିକ୍ ଲଗେଇ ନ ଦେଇଛି ମତେ କହିବୁ। ହଁ, କହିଲା ସଜ କରିଦିଅ। ଛାଡ଼ବି ବୁଢ଼ୀ, ଛାଡ଼େ, ମୋର ଭୁଲିଗଲା, ଆଉ କହିବିନି। ଛାଡ଼ବି, ମତେ ଲିପଷ୍ଟିକ୍ ମୁଁ ବୋଳିଦେବ କହୁଛି। ବୋଉ, ବୋଉ ଦେଖେ। ଆଉ ତୋ ଜେଜେମା ତ ଠିକ କହୁଛି, ତୁ ତ କହୁଛୁ ରଜରେ ସଜବାଜ ହବୁ ବୋଲି, ଆଉ ସେଇ ସବୁ ବୋଳା ଖାଇବୁନି ତ ଆଉ କଣ ଖାଇବୁ ବା? ଆଁ, ତୋ ପାଇଁ ପିଠା ନେଇକି ଆସିଥିଲି, ତୁ ଗୋଟେ ପିଠା ନ ଖାଇକି ତୁ କହୁଛୁ ମତେ ରଜରେ ସଜବାଜ କରିଦେ, ମୁଁ ଝିଅମାନଙ୍କ ସାଥିରେ ଯାଇକି ସଜ ହେଇକି ଖେଳିବି।
ଆଉ ଭୁଲ ହେଇଗଲା, ମୁଁ ଜାଣିନଥିଲି ଖାଲି ଝିଅମାନେ ସଜ ହୁଅନ୍ତି। ଛାଡ଼େ, ମୁଁ ଆଉ କହିବିନି। ଛାଡ଼ୁନୁ ବୁଢ଼ୀ, ଶଳା ମତେ ଧରିକି ରହୁଛୁ। ଛାଡ଼ିଦେଲେ ରେ ଟୋକା, ଆଉ ଥରେ ଯଦି କହିବୁ ତାହେଲେ ଦେଖିବୁ। ଦେ ପିଠା ଦେ, ମୁଁ ଖାଇବି, ମତେ ଭୋକ ଲାଗିଲାଣି। ହଉ ନେ, ଏ ପୋଡ଼ ପିଠାଟା ଖାଇଦେ। ଚିନି ନଥିଲା ତ, ଚିନି କି ଗୁଡ଼ କିଛି ନଥିଲା। ସେଇଭଳିଆ ନଡ଼ିଆ ଟିକେ କୁଟୁ କୁଟୁ କରି ପକେଇ ଦେଇଛି। ଭଲ ପୋଡ଼ ପିଠା ହେଇଛି, ଖାଇବୁ ଯଦି ପାଟିରୁ ଛାଡ଼ିବନି। ନେ ଖାଇଦେ। ଦେ ବା ଦେ, ସେଇ ପିଠାକୁ ଦେ। ସେଇଆକୁ ଖାଇକି ଏଇନା 4-5 ଦିନ ବୁଲି ପାରିବନି, କହିବ ଗାଁ ଯାକ ବୁଲି ବୁଲିକା ମୁଁ ପୋଡ଼ ପିଠା ଖାଇଛି। ଆଉ ଦେ ତାକୁ ଦେ। ତୁ ବୋଉ ପୋଡ଼ ପିଠାରେ ଚିନି କି ଗୁଡ଼ କିଛି ପକେଇନୁ, ସେଇଭଳିଆ ପିଠା କରିକି ଆଣି ମତେ ଦଉଛୁ, କହୁଛୁ ଖା। ମୁଁ ଖାଇବିନି ସେ ପିଠା, ମୁଁ ଯାଉଛି ହେରି, ମୋର ଖାଇବା ଦରକାର ନାହିଁ। ଖାଇବୁନି ତ? ଖାଇବୁନି ତ କହୁଛୁ, ନ ଖା, ଯା। ସେ ଗାଈ ଯୋଉ ଖୁଣ୍ଟରେ ବନ୍ଧା ହେଇନି, ସେଇଠି ମେଞ୍ଚେ ଗୋବର ପକେଇଛି, ସେ ଗୋବର ପିଠା ଖାଇବୁ ଯା। କହିଲା ଖାଇବିନି, ନ ଖା। ଏ ତୁ ରଖିଦେବା, ରଖ ସେ ପିଠାକୁ, ମୁଁ ସବୁ ଯାକ ବୋହି ବୋହିକା ଖାଇବି, ସେ ନ ଖାଉ। ଛୁଆ ବୁଢ଼ୀ ଏତେ ଶୁଣ୍ଠିଆ ଆଉ କଞ୍ଜୁସିଆ, ଚିନି ପାଇଁ ଗୁଡ଼ ପାଇଁ ବି ପଇସା ଦଉନି, ଅଲଣା ପିଠାକୁ କରିକି ଦଉଛନ୍ତି ଛୁଆ ମତେ ଖାଇବା ପାଇଁ। ମୁଁ ଖାଇବିନି, ମୁଁ ଯାଉଛି ହେରି। ଓ ହେଇ, ଦେଖୁଛ ନା, ପଳେଇଗଲା ଛୁଆଟା ରାଗିକି। ଆଉ ବୋଉ, ସେ ତ ପଳେଇଗଲା, ନିଅ ତମେ ଏ ପିଠାକୁ ଖାଇଦିଅ। ବୁଢ଼ୀ ଶଳା ଏତେ କଞ୍ଜୁସିଆ ମୁଁ କେବେ ଜାଣିନଥିଲି। ଛେ, ଗୋଟେ ଭଲ ବାର ଭଲ ଦିନରେ ପିଠା ଖୁଆଇ ଦେଲାନି। ଏ ଶଳା ଖଣ୍ଟିଆ ଉପର ମୁହାଁ ହେଇକି ଏଠି ବସିଯିବେ, ଯାଇ ତା ପାଖକୁ ରହିଥା। ଏବେ ଏ ଟୋକା, ଏଠି କ'ଣ କରୁଛୁ କିରେ?
ଆଉ କଣ କରିବି ଯେ, କିଛି ନାହିଁ ମ, ଏଇଠି ବସି ବସି ଆମ ପୋଡ଼ ପିଠା କେମିତି ଖାଉଛି ବୋଲି ସେଇଟା ଫିଲ୍ କରୁଥିଲି ମନେ ମନେ।
ମନେ ମନେ କାହିଁ ଫିଲ୍ କରୁଛୁ ବା? ତୋ ଘରେ ହେଇନି କିରେ?
ଘରେ ହେଇଥିଲେ ଏଇଠି କାହିଁ ବସିଥାନ୍ତି କି? ତ ଘରେ ବସି ପିଠା ଖାଉଥାନ୍ତି।
କାହିଁ, ତମ ଘରେ କି ପିଠା ହେଇଛି କି?
ପିଠା ନା ପିଠା କିଛି ହେଇନି ମା ଆମ ଘରେ। ସେଇଥିପାଇଁ ମୁହଁ ଶୁଖେଇକି ଆସିକି ଏଇଠି ଗଛ ତଳେ ବସିଥିଲି। ତମର ତ ପିଠା ହେଇଥିବ ତ? ତମର ପୋଡ଼ ପିଠା ହେଇଛି କି? ନେଇକି ଆସିଲୁନି ବେ, ମୁଁ ଖାଇଥାନ୍ତି।
ହୁଁ, ତୁ ଖାଇଥାନ୍ତୁ। ଆମ ବୁଢ଼ୀ ଏଡ଼େ କଞ୍ଜୁସିଆ, ନା ଚିନି ପକେଇବାକୁ ଦେଲା ନା ଗୁଡ଼ ପକେଇବାକୁ ଦେଲା, ଅଲଣା ପିଠାକୁ ଆଣିକି ମୋତେ ଧରଉଛନ୍ତି ଖା ବୋଲିକା। ଇଏ ପୁଣି ସେଇ ପିଠା ଖାଇଥାନ୍ତା। ଏ ନାଇଁ ରେ ସାଙ୍ଗ, ଆମର ବି ପିଠା ପିଠା ହେଇନି ମ। ଆ ତୁ ପିଠା ପିଠାକୁ ଛାଡ଼େ, ଚାଲିଯିବା ଦୋଳି ଖେଳିବାକୁ ଯିବା। ସେ ଝିଅମାନେ ସିଆଡ଼କୁ ଯାଇଛନ୍ତି, ସେ ଆମ୍ବ ତୋଟା ମୂଳ ଆଡ଼କୁ। ଚାଲୁ ବେ ଯିବା, ଦୋଳି ଖେଳିକି ଆସିବା।
ର ବେ, ମୋର ପିଠା ଖାଇବାକୁ ଇଚ୍ଛା ହଉଛି, ୟାକୁ ଆମ୍ବ ତୋଟା ମୂଳ ଯାଇକି ଦୋଳି ଖେଳିବାକୁ ଇଚ୍ଛା ହଉଛି। ଚାଲ, ତୁ ଚାଲ ଯା, ମୁଁ ଯିବିନି।
ଏତେ ଯଦି ପିଠା ଖାଇବାକୁ ଇଚ୍ଛା ହଉଛି, ହଁ ଟୋକା, ଏଇଠି ଗୋବର ପଡ଼ିଛି, ଏ ଗୋବରକୁ ପୋଡ଼ ପିଠା ଭାବି ଖାଇ ଦଉନୁ ବେ। ଖାଇବା ପାଇଁ ଖାଲି ଖାଁ ଖାଁ ହଉଛି। କହିଲି ଚାଲ ଯିବା, ସେଠି ଝିଅମାନେ ଦୋଳି ଖେଳୁଛନ୍ତି, ତାଙ୍କ ସହିତ ଟିକେ ଦୋଳି ଖେଳିବା, କହିଲା ବେଳକୁ ଶୁଣୁନି। ଚାଲୁ ବେ।
ଆରେ ହଁ ତ, ଏଇଠି ଗୋବର ପଡିଛି, ଏଇଆକୁ ଟିକେ ଚାଟି ଦିଅନ୍ତି, ଭାବି ଦିଅନ୍ତି ପୋଡ଼ ପିଠା ଖାଇଲି ବୋଲିଆ, ଭଲ ହୁଅନ୍ତାନି?
ଶଳା, ତୁ ଏମିତି ଖାଁ ଖାଁ ହଉଛୁ ନା ପୋଡ଼ ପିଠା ଖାଇବା ପାଇଁ ଗୋବରକୁ ଖାଇଯିବୁ ବୁଲିଆ କହୁଛୁ? ତୋ ମୁହଁକୁ ଶଳା ଲାଜ ନାହିଁ, ଛି।
ଲାଜ କଣ ବା, ଲାଜ କଣ? ସମସ୍ତେ ପୋଡ଼ ପିଠା ଖାଇବେ, ମୁଁ କହିଦେବି ଗୋବର ପିଠା ଖାଇଛି, ଅସୁବିଧା କଣ ଅଛି? କହିଲା ଲାଜ ଲାଗିବ, କିଛି ଲାଜ ମାଜ କିଛି ନାହିଁ। ମୁଁ ବି ଖାଇବି, ତୁ ବି ଆ ଖାଇବୁ।
ଏ ଆବେ ଟୋକା, ମୋର ନା ମୋର ନା, ସେମିତି ଖାଇବା ପାଇଁ ଖାଁ ଖାଁ ହଉଛୁ। ଆମ ଘରେ ପିଠା ହେଇଛି, ର ତୋ ପାଇଁ ନେଇ ଆସିବି ପଛରେ, ହେଲା? ଚାଲିଯିବା ଆଗେ ଦୋଳି ଖେଳିବା।
ତୁ ବାବେ ଏବେ ମନା କରୁଥିଲା ତମର ପିଠା ହେଇନି, ପୁଣି କହୁଛୁ କଣ ପିଠା ହେଇଛି?
ମୁଁ ଏଇଥିପାଇଁ ମନା କରୁଥିଲି, ଆମର ଅଲଣା ପିଠା ହେଇଛି, ନା ଚିନି ଅଛି ନା ଗୁଡ଼ ଅଛି, କିଛି ବି ନାହିଁ। ସେଇଥିପାଇଁ ମୁଁ ମନା କରୁଥିଲି ନା ଲାଜ ମାଡ଼ିବ ବୋଲିକା। ହଉ ତୁ ଚାଲେ, ତୁ ତୋର ପିଠା ଖାଇବାକୁ ଇଚ୍ଛା ଅଛି ଟି? ମୁଁ ପଛରେ ନେଇ ଆସିବି, ହେଲା? ଚାଲ ଯିବା, ଚାଲ ଦୋଳି ଖେଳିବାକୁ ଯିବା, ସେମାନେ ପଳେଇ ଆସିବେ, ଚାଲୁନୁ ବେ।
ହଉ, ପଛରେ ଯଦି ନ ଆଣିବୁ ଦେଖିବୁ ପୁଣି। ଚାଲ ଯିବା ଦୋଳି ଖେଳିବାକୁ।
ଏ ଖଣ୍ଟିଆ, ଏ ଟାୟାର ଦୋଳିରେ ଖେଳିବାକୁ ମଜା ଲାଗୁନି ରେ। ଶଳା ଝିଅମାନେ ଗୁଡ଼ାକ ଖେଳେଇଲେନି ରେ ବାଉଁଶ ଦୋଳିରେ।
ସବୁ ତୋ ଦୋଷ, ବୁଝିଲୁ? ତୁ ଶଳା ଝିଅମାନଙ୍କ ସାଥିରେ ଉଗୁରେଇକି ଲାଗିବୁ, ଆଉ ସେ ତୋତେ କାହିଁ ଖେଳେଇବେ ବା? ତୋ ଚକରେ ମୁଁ ବି ଖେଳି ପାରିଲିନି। ଟାୟାର ଦୋଳିରେ ମତେ ବି ମଜା ଲାଗୁନି, ଭଲ ଲାଗୁନି ମତେ।
ମୁଁ କଣଟା କଲି ବା? ମୁଁ କଣଟା କଲି? ମୋ ନା ଦେଇ ଦଉଛୁ।
ତୁ ଯୋଉ ସେ ଟିଙ୍ଗିରି ଚୁଟିକୁ ଭିଡି ଦେଇଛୁ ସେତେବେଳେ ଗଲାବେଳେ, ସେ ଯାଇକି ସେମାନଙ୍କୁ କହିଦେଇଛି, ସେଇଥିପାଇଁ ତତେ ଖେଳେଇଲେନି। ତତେ ତ ଖେଳେଇଲେନି ଖେଳେଇଲେନି, ମୁଁ ତୋ ସହିତ ବୁଲୁଛୁ ବୋଲି ମତେ ବି ଖେଳେଇଲେନି।
ହଁ ରେ, ଠିକ କହିଲୁ। ରହିଥା ରହିଥା, ସେ ଯେତେବେଳେ ସ୍କୁଲ ଯାଉନି ସେତିକି ବେଳେ କ'ଣ କରିବି କହିଲୁ? ତା ସାଇକେଲରୁ ହାୱା କାଢ଼ିଦେବି। ଛୁଆ ଯଦି ପେଲି ପେଲିକା ନ ଆସିବ ମୋତେ କହିପାର। ଆମେ ତ ଦି ଜଣ ବସିଲେ ଆମକୁ ପେଲିବ କିଏ କିରେ? ଗୋଟେ କାମ କରୁନୁ, ମୁଁ ବସୁଛି, ତୁ ପେଲେ, ତାପରେ ତୁ ବସି ମୁଁ ପେଲିବି।
ଏ ଥାଉ, ତୁ ଏତେ ଚାଲାକିଆ ଦେଖାନି, ବୁଝିଲୁ? ହଁ, ମୁଁ ବସି ପଡିଲା ପରେ ତୁ ପେଲିବୁନି? ମୁଁ କଣ ତତେ ଜାଣିନି? ତୁ ଭାରି ଜଣେ ଅଛୁ, ଦରକାର ନାହିଁ। ମୁଁ ବି ବସିବି, ତୁ ବି ବସିବୁ। ପେଲା ପେଲି ନ ହବା ନାହିଁ ପଛକେ ଏମିତି ବସିକି ଖେଳିବା।
ଆଉ ଶୁଣୁ, ଗୋଟେ କାମ କରିବା ଚାଲେ, ଟାୟାରଟାକୁ ଓଲଟା ବାନ୍ଧିଦେବା, ହେଲା? ଓଲଟା ପଟେ ଲଟକିକି ଆମେ ଦୋଳି ଖେଳିବା, ମଜା ଲାଗିବ। ଏମିତି ସିଧା ବାଲା ଭଲ ଲାଗୁନି, ମତେ ବି ପସନ୍ଦ ଆସୁନି। ଚାଲ, ଓଲା ଓଲା ବେ। ଓହୋ ଖଣ୍ଟିଆ, ଏମିତି ବହୁତ ମଜା ଲାଗୁଛି ବେ।
ମତେ ବଢିଆ ଲାଗୁଛି। ମୋ ଉପରେ ମୁଁ ଆଇକି ଆକାଶକୁ ଅନଉଛି। ତ ଫମ୍ପଡ଼ା ମୁହଁ ବି ଦେଖାଯାଉଛି। ମତେ ବଢିଆ ଲାଗୁଛି।
ଆଉ ମତେ ତ ତେମ୍ପଡ଼ା ମୁହଁ ଦେଖାଯାଉଛି। ହଁ, କହିଲା ମୋ ଫମ୍ପଡ଼ା ମୁହଁ ଦେଖାଯାଉଛି। ବେଶୀ କଥା କହୁଛି। ଦେବି ଡେଇଁ ପଡ଼ିବୁ ତୋ ଉପରେ, ଏକାଥରକ ତୋ ମୁହଁ ବେଣ୍ଡ ହେଇଯାଇଥିବ।
ଯାହା କହ ସାଙ୍ଗ, ମତେ ମଜା ଲାଗୁଛି ବେ। ମତେ ବଢିଆ ଲାଗୁଛି।
ହଁ ବି, ମତେ ବି ମଜା ଲାଗୁଛି। ମୁଁ ପୁରା ସିଂହାସନ ଉପରେ ବସିଛି, ଦେଖ ଦେଖ। ହେଲେ ଆମକୁ ପେଲିବାକୁ କେହି ନାହାନ୍ତି। ତୁ ଓହ୍ଲେଇକି ପେଲୁନୁ ବେ। ମୁଁ ଟିକେ ଝୁଲି ସାରେ, ତାପରେ ମୁଁ ତତେ ଝୁଲେଇବି।
ତତେ ତ ମୁଁ ସେତେବେଳେ ସେଇ କଥା କହୁଛି, ତୁ ଆଗେ ମତେ ଝୁଲା, ତାପରେ ମୁଁ ତତେ ଝୁଲେଇବି।
ନା ଥାଉ, ଦରକାର ନାହିଁ। ମୁଁ ତ ଜାଲରେ ଫସିବା ପିଲା ନୁହଁ। ଏଇଭଳିଆ ଖେଳିବି ଯାଉଛି।
ହାପି ରଜ ଝିଅମାନେ।
ମୋ ତରଫରୁ ବି ବେଷ୍ଟ ୱିଶେସ୍, ହାପି ରଜ।